ଆମର ମାସ୍ ଇନଫ୍ରା ରିଅଲିଟି ଲିମିଟେଡ୍ ବିରୁଦ୍ଧରେ ଆମର 16/19 ଗୋଟେ କେସ୍ ଇଓଡବ୍ଲ୍ୟୁର ରେଜିଷ୍ଟ୍ରି କରାହେଇଥିଲା, ଯାହାର ତଦନ୍ତ ସମୟରେ ଅଭିଯୋଗ ଥିଲା ସେଥିରେ ଯେ ଏଇ ଯେଉଁ ମାସ୍ ଇନଫ୍ରା ରିଅଲିଟି କମ୍ପାନୀ ଇଏ ଡିପୋଜିଟର୍ସମାନଙ୍କଠୁ ଡିପୋଜିଟ୍ କଲେକ୍ସନ୍ କରୁଛି ଏବଂ under the promise of high rate of interest ତାର ବିଜନେସ୍ କରିବା ବାହାନାରେ ସେ ନିରୀହ ଲୋକମାନଙ୍କଠୁ ପ୍ରାୟ 15 କୋଟି ଟଙ୍କା ଠକିକିରି ନେଇଯିବାର ଆମେ ପ୍ରମାଣ ପାଇଲୁ। ପ୍ରମାଣ ମିଳିସାରିଲା ପରେ ଆମେ ତାର ଏମ୍ଡି ପ୍ରତାପ କୁମାର ବିଶ୍ୱାଳଙ୍କୁ ୟା ପୂର୍ବରୁ ଆମେ ଗିରଫ କରି ପଠାଇଥିଲୁ। ଏବେ ଅନ୍ୟତମ ଡାଇରେକ୍ଟର ସେ କମ୍ପାନୀର ତପନ କୁମାର ସାମନ୍ତ, ତାଙ୍କୁ ଆମେ 6 ତାରିଖରେ କଲିକତାରୁ ଗିରଫ କରିଛୁ। ଗିରଫ କଲା ପରେ କାଲି ସେ ଲୋକାଲ ସିଜେଏମ୍ଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାହେଇଛି ଏବଂ ତାକୁ ଆଜି ଟ୍ରାନଜିଟ୍ ରିମାଣ୍ଡରେ ଆଣିକରି ଆମର ବାଲେଶ୍ୱର ଓପିଆଇଟି କୋର୍ଟରେ ଆମେ ସେ ଅଭିଯୁକ୍ତଙ୍କୁ ଆଜି ପ୍ରଡକ୍ସନ୍ କରିବୁ। ହଁ, ଆଜି ତ ଆମେ ଆଣିକରି ବାଲେଶ୍ୱର ଓପିଆଇଟି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରିବୁ। ପ୍ରଡକ୍ସନ୍ କଲା ପରେ we'll think over that whether we should। ବିଶ୍ୱାସ ଜନ୍ମ ଯେମିତି ତାଙ୍କର ଏଇ ଯେଉଁ ବ୍ରୋଚର, ପାମ୍ପଲେଟ୍, ବିଭିନ୍ନ ଲଫ୍ଟି ସ୍କିମ୍ ଏସବୁ ଇଣ୍ଟ୍ରୋଡ୍ୟୁସ୍ କରିକିରି ସେଇ ମାଧ୍ୟମରେ ଲୋକମାନଙ୍କୁ ଆକୃଷ୍ଟ କରୁଥିଲେ, ଇଣ୍ଡ୍ୟୁସ୍ କରୁଥିଲେ ଏବଂ ଯେଉଁମାନେ ସାଧାରଣ ଲୋକ ତାଙ୍କୁ ଯଦି ପଇସା, ଜେନେରାଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ଅଛି, ନ୍ୟାସନାଲ୍ ବ୍ୟାଙ୍କ ହେଉ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ ହେଉ, ତା ଅପେକ୍ଷା ବହୁତ ଅଧିକ ଇଣ୍ଟରେଷ୍ଟ ରିଟର୍ଣ୍ଣ ଆକାରରେ ଦେବେ ବୋଲି ପ୍ରମିସ୍ କରି ଲୋକମାନଙ୍କୁ ସେ ଠକି। ହଁ, ସେମାନଙ୍କର ସେମାନେ କାମ କରନ୍ତି ସେଇଆ। ପ୍ରଥମେ ସେ ଗୋଟେ ଯେଉଁ ଆମର ଏବେ ଆପଣଙ୍କୁ କହିଲି ମାସ୍ ଇନଫ୍ରା ରିଅଲିଟି କରିଥିଲେ, ତାପରେ ଗୋଟେ Human Welfare Credit and Thrift Cooperation Society କରିକିରି ଆଉ ଗୋଟେ କମ୍ପାନୀ ମଧ୍ୟ କରିଥିଲେ ଏବଂ ଦୁଇଟା ଯାକ କମ୍ପାନୀର ନାଁରେ ସେମାନେ ପଇସା କଲେକ୍ସନ୍। ଇନଭେଷ୍ଟର୍ସ ଆମର ତ ଜଣେ କମ୍ପ୍ଲେନ୍ କରି, ତାର ବହୁତ ଇନଭେଷ୍ଟର୍ସ ଅଛନ୍ତି। ତା ଭିତରେ ଆମର 15 କୋଟି ଟଙ୍କାର ସେଥିରେ ଇଏ ଆମେ ଯେତିକି ବର୍ତ୍ତମାନ ସୁଦ୍ଧା ପାଇଛୁ। So that so many investors। ଏଇଟା ବେସିକାଲି ଆମର ଆଲିଗେସନ୍ ଆସିଥିଲା ସୋର ବାଲେଶ୍ୱର ଏରିଆରୁ, କିନ୍ତୁ ଦେଖିଲା ବେଳକୁ ଏର ମାନେ ରାମିଫିକେସନ୍ ବହୁତ ଅଛି, ଆମର ଇଣ୍ଟ୍ରାଷ୍ଟେଟ୍ ବି ମଧ୍ୟ ଅଛି। That is under also verification.
କେତେଟା ଜାଗାରେ ଏ ସବୁ ଅଫିସ୍ ଖୋଲିଥିଲେ?
ମେନଲି ମାନେ ଆମର ଯେଉଁ କମ୍ପ୍ଲେନ୍ ହେଇଥିଲା ସେଥିରେ ସୋର ବାଲେଶ୍ୱର ଏରିଆରେ କରିଥିଲେ, କିନ୍ତୁ ଏକ୍ରସ୍ ଓଡ଼ିଶା, ଥ୍ରୁ ଆଉଟ୍ ଓଡ଼ିଶା ସେମାନଙ୍କର ଅଫିସ୍ ବି ଥିଲା, ବ୍ରାଞ୍ଚ ଥିଲା। They are collecting the deposits। ସେଇଟା ଆମର ଇଣ୍ଟେରିମ୍ ଆଟାଚମେଣ୍ଟ ତାର ଦିଆହେଇଛି ଏବଂ ପୁରା ଆମ ତଦନ୍ତ ପୁରା ସରିନି ତାର। It is still under collection। ଆମେ ମଧ୍ୟ
ଟଙ୍କାର ଇଣ୍ଟରିମ୍ ଆଟାଚମେଣ୍ଟ ପାଇଁ ଦେଇଛନ୍ତି?
ନାଇଁ, ଆମେ ସାଙ୍ଗେ ସାଙ୍ଗେ ତ ସେଇଟା ହେଇଯିବନି। ଆମର ଇନଭେଷ୍ଟିଗେସନ୍ ଚାଲିଥିବ, ତାପରେ on the side of it ଆମେ ତାଙ୍କର କେତେ ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଅଛି ତାକୁ ବି ମଧ୍ୟ ଆମେ ଇଏ କଲା ପରେ ଆମେ ତ ପ୍ରୋବ୍ଲେମ୍ ଦିଆହେବ ନା ଏବେ ସବୁ।
ଇଣ୍ଟରିମ୍ ଆଟାଚମେଣ୍ଟ ପାଇଁ
It is under collection and it is yet to be submitted। ନାଇଁ, ଏମାନଙ୍କର ସେମାନେ ଅଛି। ଏବେ ତ ଆମେ ଲାଷ୍ଟ ଆମେ ଆରେଷ୍ଟ କରିଦେଲୁ, 25/7/21ରେ ଆରେଷ୍ଟ କରିଦେଲୁ। They are long absconding। ଆମେ ବହୁତ ଚେଷ୍ଟା କରିକି ସେମାନଙ୍କୁ ଏମ୍ଡି, ଏବେ ଜଣେ ଡାଇରେକ୍ଟର ଧରା ହେଲେ, ଅନ୍ୟ ଡାଇରେକ୍ଟର ମାନେ ନିକଟ ଭବିଷ୍ୟତ ଧରା ହେବ ବୋଲି ଆମେ ଆଶା। That is subject matter of investigation। ଏବେ କହିବା ହେବନି। ତାର so many things to unearthed।
କେବେଠୁ ଓଡ଼ିଶାରେ ତାର?
ଇଏ 2010 ମସିହାରେ ଇଏ ହେଉଛି ଆର୍ଓସି କାଲକାଟାରେ ଇଏ ରେଜିଷ୍ଟ୍ରି ହେଇଥିଲା ଆଉ ଏଇ କମ୍ପାନୀ। ତାପରଠୁ ତାର ଅପରେସନ୍ ମେନଲି ଥିଲା ୱେଷ୍ଟବେଙ୍ଗଲ, ଓଡ଼ିଶା। ୱାଣ୍ଟେଡ଼ ଅଛନ୍ତି, ଦେର୍ ଆର୍ ସମ୍ ମାନେ ଡାଇରେକ୍ଟର୍ସ। ସେଥିରୁ ଜଣେ ଏମ୍ଡି ଥିଲେ, ଛଅ ଜଣ ଡାଇରେକ୍ଟର ଥିଲେ। ଆଉ ସମସ୍ତ ଡାଇରେକ୍ଟରମାନଙ୍କର ମଧ୍ୟ ତାଙ୍କର ଲାଇବିଲିଟି, କ୍ରିମିନାଲ ଲାଇବିଲିଟି ଆମେ ମଧ୍ୟ ଭେରିଫାଇ କରୁଛୁ ଏବଂ ତାଙ୍କ ଭିତରୁ ଯିଏ ଯାହା ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ଆସିଲା, ଆମେ ସେଇମାନଙ୍କୁ ଗୋଟେ ଗୋଟେ ଆରେଷ୍ଟ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର କିଛି ସେମିତି ମାନେ କୌଣସି ସେମିତି ଅଭିଯୋଗ ପଞ୍ଜୀକୃତ ହେଇନି। ଯଦି ବା ସେ କେଉଁଠି ଆପଣ ଯଦି କୌଣସି ସୂତ୍ରରେ ପ୍ରକାଶ ପାଇଥିବେ ଖବର, ତାହେଲେ that must be under enquiry। ଯଦି ବି ଆସିଥିବ, ତାହେଲେ ଏନକ୍ୱାରିରେ ଥିବ ସେଇଟା। ଆମେ ସାଟିସ୍ଫାଇ ହେଲା ପରେ, ଏନକ୍ୱାରି ଯଦି ଆସିଥିବ ଏବଂ ଏନକ୍ୱାରି ପାଇଁ ଦେଇଥିବ, ସାଟିସ୍ଫାଇ ହେଲା ପରେ will go for registering.
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.